ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରଙ୍ଗାମାଟିଆର ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଆୟୋଜନ କରିଥିବା ବେଳେ ଶିବିରରେ ମୋଟ 66 ଜଣ ରୋଗୀ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 29 ଜଣ ମୋତିଆବିନ୍ଦୁ ଜନିତ ଅନ୍ଧତ୍ୱ ହୋଇଥିବା ଡାକ୍ତର ଚିହ୍ନଟ କରିଥିଲେ। ଚିହ୍ନଟ ହୋଇଥିବା ସମସ୍ତ 29 ଜଣ ରୋଗୀଙ୍କୁ ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ମାଗଣା ଆଖି ଅପରେସନ କରାଯିବ ବୋଲି ଉପସ୍ଥିତ ଇନଚାର୍ଜ କହିଥିଲେ। ତେବେ ଏହି ଶିବିରକୁ ରଙ୍ଗାମାଟିଆ ହସ୍ପିଟାଲର ଡାକ୍ତର ରଞ୍ଜିତା ମହାନ୍ତି, ନର୍ସ କାଦମ୍ବିନୀ ପରିଡ଼ା, ଅର୍ଗାନାଇଜର ରାକେଶ ମହାନ୍ତି ଓ କୋଅର୍ଡିନେଟର ଲକ୍ଷ୍ମଣ ମୁର୍ମୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଓ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଲକ୍ଷ୍ମଣ ମୁର୍ମୁ, ରାସନପୁର ରଙ୍ଗାମାଟିଆ ମହାତ୍ମା ଗାନ୍ଧୀ I ହସ୍ପିଟାଲର I camp coordinator. ଆଜି ଲଙ୍ଗେଶ୍ୱର ପିଏଚ୍ସିରେ I camp ରଖିଛୁ। ବର୍ତ୍ତମାନ I camp ଚାଲିଛି।
ଏଇ ଯେଉଁ ଆଜି ଯେଉଁ ଇଏଟା ହେଉଛି ଆମର ଚକ୍ଷୁ ବ୍ୟବସ୍ଥା, ସେଟା ଆମର ବର୍ଷକୁ ଥରେ ହୁଏ ନା କେମିତି କ'ଣ?
ନା, ଏଇଟା ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରୁ। ଆମେ ଯେତେବେଳେ ଡିବିସିଏସ୍ରୁ ଆମେ ପାରମିସନ୍ ନେଇକି ଆସିବୁ, ଆସିଲା ପରେ ଆମେ କ୍ୟାମ୍ପ ପ୍ଲାନ୍ କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ କ୍ୟାମ୍ପ କରୁ।
ଇଏ ଆମର ରୋଗୀଙ୍କ ପାଇଁ କିଛି ବ୍ୟବସ୍ଥା ଥିଲା କି ଆଗରୁ? ଆଜି ଯେଉଁ ଡେଟ୍ଟା ହେଇଛି, ସେମାନଙ୍କୁ ଜାଣିବା ପାଇଁ କିଛି ବ୍ୟବସ୍ଥା ଥିଲା କି?
ନା, ୟା ପାଇଁ ୟା ଆଗରୁ ମାଇକିଂ ହେଇଥିଲା। ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆହେଇଛି ଆଜିକା ଡେଟ୍ରେ ଏଇଠି ସ୍କ୍ରିନିଂ ହେବ, ଆଉ ଯେଉଁମାନେ ମୋତିଆବିନ୍ଦୁ ବିବେଚିତ ହେବେ ସେମାନଙ୍କୁ ଆମେ ମହାତ୍ମା ଗାନ୍ଧୀ I ହସ୍ପିଟାଲକୁ ନେଇ ଅପରେସନ୍ କରି ପୁଣି ଆଣିକି ଛାଡ଼ିବୁ।
ସେଠିକି ଯିବା ପାଇଁ ରୋଗୀଙ୍କ ପାଇଁ କିଛି ବ୍ୟବସ୍ଥା?
ହଁ, ଯିବା ଆସିବା, ରହିବା, ଖାଇବା ସମ୍ପୂର୍ଣ୍ଣ ବିନା ମୂଲ୍ୟରେ। ବିଏସ୍କେ ମାନଙ୍କ ପାଇଁ ଭଲ ଲେନ୍ସ ବି ଦିଆହେଉଛି। ବିଏସ୍କେୱାଇ ଯେଉଁମାନଙ୍କର, ସେମାନଙ୍କ ପାଇଁ ବି ବହୁତ ଭଲ ସୁବିଧା ଅଛି।
ଆଜି ଏଇ ଜାଗାରେ ହେଉଛି ନା ଅନ୍ୟ ଜାଗାରେ କେଉଁଠି?
ନା, ଆଜି ଗୋଟେ ଜାଗାରେ ହିଁ ଏଇଠି ହେଉଛି।
ଆପଣଙ୍କ ଷ୍ଟାଫ୍ କେତେ ଜଣ ଆସିଛନ୍ତି?
ଆମେ ଆଜି ଆସିଛୁ, ଷ୍ଟାଫ୍ ଚାରିଜଣ ଆସିଛୁ। ଜଣେ ଅପଥାଲମୋଲୋଜିଷ୍ଟ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ଆଉ ଦୁଇ ଜଣ, ଜଣେ ନର୍ସ ଅଛନ୍ତି, ଆଉ ଜଣେ ଷ୍ଟାଫ୍ ଅଛନ୍ତି, ଆଉ ମୁଁ ଅଛି।
ଏ ହସ୍ପିଟାଲଙ୍କ ଥ୍ରୁରେ ହେଉଛି ତ? ଏ ହସ୍ପିଟାଲ ଇନଚାର୍ଜ ଜାଣିଛନ୍ତି?
ହଁ, ଏମାନଙ୍କୁ ଆମେ ଲେଟର୍ ଦେଇଛୁ। 2 ଦିନ ଆଗରୁ ଆମେ ଲେଟର୍ ଦେଇଛୁ। ଲେଟର୍ ଦେଲା ପରେ, ପାରମିସନ୍ ହେଲା ପରେ, ଆମେ ସବୁ କ୍ୟାମ୍ପ ପ୍ରପାଗଣ୍ଡା ହେଲା ପରେ ଏଠି କ୍ୟାମ୍ପ କରୁଛୁ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।